ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି। ଜୀବନେ ଯାହା ଲୋଡ଼ିଛି ମୁହିଁ, କେଉଁ କଥାରେ ତା ଅଭାବ ନାହିଁ। ସୁନା ଫରୁଆ ରୂପା କୋଲେ ସବୁ ଖଞ୍ଜିଛି କଳା ଗୋସେଇ, ସବୁ ଥାଇ ବି, ସବୁ ଥାଇ ବି ନଥାଏ କିଛି ଲୋ, ସେ ନଥିଲେ ପାଖରେ ଆସି, ସେ ନଥିଲେ ପାଖରେ ଆସି। ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି। ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି ଲୋ, ନ ଦେଖିଲେ ହଉଛି ବାସି।
ଦେବସ୍ମିତା।
ଆଜ୍ଞା।
ମୋତେ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଜଜେସ୍ କେମିତି ଲାଗିଲା ଜାଣିବା?
ନିଶ୍ଚିତ।
ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। ଦେବସ୍ମିତାର ଗୀତ ଆପଣଙ୍କୁ କେମିତି ଲାଗିଲା?
ସେ ପୁରୁଣା କଥା ମୁଁ କହିବି, ସାଧାରଣ ଶ୍ରୋତା ହିସାବରେ ଯଦି ମୁଁ କହିବି, କିଛି କହିବିନି, ମୋତେ ଭଲ ଲାଗିଲା ତା ଗୀତ। କିନ୍ତୁ ଯଦି ବ୍ୟାକରଣ ଭିତରକୁ ଯିବା, ସଙ୍ଗୀତର ବ୍ୟାକରଣ ଭିତରକୁ ଯିବା, ଆଉ କ'ଣ କରିବା, ତ କାନ ଦିଟାକୁ ତ ନେବାକୁ ପଡ଼ିବ, କମ୍ପିଟିସନର କଥା।
ନିହାତି ନିହାତି।
ତ ଯେତେ ଯାହା ହେଲେ ବି ବହୁତ ଭଲ ଲାଗିଲେ ବି, ତା ଟିମ୍ବର ଭଲ, ତା ଗାଇବା ଷ୍ଟାଇଲ୍ ବି ଭଲ ଲାଗିଲା, but cross lines, landing notes ଯେଉଁଗୁଡ଼ା ଆସିକି ପହଞ୍ଚିବା କଥା, ରାଉଣ୍ଡ ହେଇକି ଯେଉଁ ଜାଗାରେ ପହଞ୍ଚିବା କଥା, ସେଠୁ ସେ ପାହାଚରୁ ଟିକେ ସ୍ଲିପ୍ କରିଯାଉଛି, ସ୍ଲିପ୍ କରିଯାଉଛି। ତ ଏଗୁଡ଼ା ଜଗିବାକୁ ପଡ଼ିବ। Otherwise she is a good singer. ଆଉ ଆଗାମୀ ଦିନରେ ଆମେ ତାକୁ ଦେଖିପାରିବା, ଗାୟିକା ହିସାବରେ ଦେଖିପାରିବା।
ଧନ୍ୟବାଦ ସାର୍।
All the best.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ସିକୁନି ଭାଇନା, ଆପଣ କ'ଣ କହିବେ?
ମୋତେ ଲାଗୁଛି ଯେ ଲାଷ୍ଟ ମୁଁ ଯେତିକି ରାଉଣ୍ଡ ତାର ଶୁଣିଛି, ଭେରି ଇମ୍ପ୍ରେସିଭ୍ ଥିଲା। ମାନେ ମୁଁ ମନେ ପଡ଼ୁଛି, ବହୁତ ଭଲ ଥିଲା, ବହୁତ ମାନେ I was expecting, ମୁଁ ଏକ୍ସପେକ୍ଟ କରୁଥିଲି ଗୋଟେ ଭଲ ଆହୁରି ପରଫର୍ମାନ୍ସ ଆସିବ, କିନ୍ତୁ ସମ୍ ଅର୍ ଅଦର ମୋତେ ପ୍ରିଭିୟସ୍ ରାଉଣ୍ଡ ଅପେକ୍ଷା ଆଜିର ରାଉଣ୍ଡରେ ଟିକେ ମୋତେ କମଜୋର ଲାଗିଲା। ହାଇଜ୍ ଆଉ ଲୋ ନୋଟ୍ସରେ ଷ୍ଟ୍ରଗଲ୍ ଲାଗିଲା ମୋତେ। ସୁର ମାନେ ଗୀତଟା ତ ପରଫେକ୍ଟ ମାନେ ଲାଗିଲାନି ସୁରଟା ଗୀତ, ଓଭରଅଲ୍ ଗୀତଟା କମଜୋର ଲାଗିଲା। କିନ୍ତୁ ମୁଁ ଏଇଥିପାଇଁ କହିବି, ବଟ୍ ଲାଷ୍ଟ ଗୀତରେ ୟାଠୁ ନିଶ୍ଚୟ ସେ ବେଟର୍ ଗାଇଛି, ସେଟା ମୁଁ କନଫିଡେଣ୍ଟଲି ମାନେ କହିପାରିବି, because and I was, ଆମେ ଖୁସି ବି ଥିଲୁ। ସେ ନାଁଟା ମନେ ଅଛି, ଦେବସ୍ମିତା ଆଚାର୍ଯ୍ୟ। କିନ୍ତୁ ମୁଁ ଭାବିଲି ଯେ ପୁରୀରୁ ଆସିଛି, ବହୁତ ସମୟ ପରେ ଜଗନ୍ନାଥଙ୍କ ପାଖରୁ ଝିଅଟେ ଆସିଛି, ପୁରା ସମର୍ପିତ ହେଇଯିବ ଜଗନ୍ନାଥଙ୍କ ପାଖରେ। ଆଉ ଟିକେ ସମର୍ପଣ ଦରକାର ମା।
ନିଶ୍ଚିତ ସାର୍, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କ'ଣ କହିବେ?
ଦେବସ୍ମିତା।
ଆଜ୍ଞା ମ୍ୟାମ୍।
ତମର ମାନେ ଗଳାଟା ଭାରି ମିଠା ଗଳାଟା ମାମା।
ଧନ୍ୟବାଦ।
ମିଠା ଗଳାଟାକୁ ଟିକେ ମିଠାରେ ମିଠାରେ ନେଲେ ବହୁତ ଭଲ ଲାଗିବ ନା?
ଆଜ୍ଞା।
ନା ଆଉ ସାର୍ମାନେ କିଛି କହିବେନି ତମକୁ? ମାନେ ମିଠା ଜିନିଷଟା କେମିତି ଆସିବ, ସୁରଟା ପରଫେକ୍ଟ ହେଲେ ମିଠାସଟା ଆସିଯିବ ଗଳାରେ, ନାଇଁ ମାମା?
ଆଜ୍ଞା।
ତେଣୁ ସେଇ ଜିନିଷକୁ ଟିକେ ଧ୍ୟାନ ଦେବ। ମୋତେ ଟୋଟାଲ ଗୀତର ଲାଷ୍ଟ ଏଣ୍ଡିଙ୍ଗଟା ବହୁତ ଭଲ ଲାଗିଲା ତମର, ମୁଁ ବହୁତ ଏନ୍ଜୟ କଲି ସେ।
ଧନ୍ୟବାଦ ma'am.
All the very best.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ଆମର ବିଶେଷ ଜଜ୍ ସୁଭାଷ ଭାଇନା, ଆପଣ କ'ଣ କହିବେ?
ମୁଁ ଯେତିକି ଦେବସ୍ମିତାର ନାଁ ଶୁଣିଥିଲି ଆଗରୁ କଥାବାର୍ତ୍ତା ଭିତରେ, ଦେବସ୍ମିତା ଏମିତି ଗାଏ, ସେମିତି ଗାଏ, ମୋତେ ଟିକେ କାହିଁ କମ୍ ଲାଗିଲା। ଦେବସ୍ମିତା, ନିଜକୁ ସଜାଗ କର, ଯାହା ଟିକେ ଟିକେ ଭୁଲ ଅଛି ନିଜେ ରେକର୍ଡ଼ିଂ କରି ତାକୁ ଶୁଣ। ହେଲା, ମୋର ଏଇଠି ଅସୁବିଧା ଅଛି, ମୁଁ ଆଉ ଥରେ ରେକର୍ଡ଼ିଂ କରି ପୁଣି ଥରେ ଶୁଣିବି।
ଆଜ୍ଞା।
ଦେଖିବ, ପରଫେକ୍ଟ ହେଇଯିବ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ଆପଣ କ'ଣ କହିବେ? ଆପଣଙ୍କୁ କେମିତି ଲାଗିଲା?
ମୁଁ ସେ ଗୀତରୁ ଗୋଟେ ଶବ୍ଦରୁ କହୁଛି ତୁଳସୀ କଥାଟା। ତୁଳସୀ ଆକ୍ଚୁଆଲି ଆଜି ଯିଏ ସଜ ତୁଳସୀ, କାଲି ସେ ଧଣ୍ଡା ହୁଏ। ତୁଳସୀ କେବେ ବାସି ହୁଏ ନାହିଁ। ଏଇଥିପାଇଁ କହିଲି, ମୁଁ ଧଣ୍ଡା ଶବ୍ଦଟି କହିଲି ଯେ ନମିତା ମ୍ୟାମ୍ ଯେତିକି ଗୀତ ସବୁ ଗାଇ ଯାଇଛନ୍ତି, ସେ ଆଜି ଆମ ପାଇଁ ଗୋଟେ ଗୋଟେ ଧଣ୍ଡା। କାରଣ ସେ ଗୀତ ଯେତେ ଶୁଣିଲେ ସେତେ ଭଲ ଲାଗୁଛି। ବେଳେବେଳେ ଆମେ ଜଜମେଣ୍ଟ କଲାବେଳେ, ଆମେ ଶୁଣିଲା ବେଳେ, ଆମେ ବେଳେବେଳେ କମ୍ପୋଜିସନକୁ ପଳାଉ। ବେଳେବେଳେ ଗୋଟେ ଗୋଟେ ଗୀତର କମ୍ପୋଜିସନ୍ ଅନୁସାରେ ତାକୁ ମାପି ଦେଉ। ବେଳେବେଳେ ଗୋଟେ ସିଙ୍ଗରର ଗାୟକକୁ ମାପି ଦେଉ। ବେଳେବେଳେ ଏମିତି ଲାଗେ, ବେଳେବେଳେ ଏମିତି ହେଇଛି ମଧ୍ୟ ଆଗରୁ, ଆମେ ମଧ୍ୟ ସେମିତି ଶୁଣିଲା ବେଳେ ହେଇଯାଏ। ଯାହା ବି ହଉ, ଦେବସ୍ମିତା ନିଶ୍ଚିତ ଭାବରେ ଆଗକୁ ଯେତେବେଳେ ଯଦି ଆସେ ଭଲ ଗାଇବ ନିଶ୍ଚିତ ଭାବରେ। ମୋତେ ଭଲ ଲାଗିଛି।
ଧନ୍ୟବାଦ ସାର୍।
ସେ ତୁଳସୀ ଧଣ୍ଡା ହଉ, ତୁଳସୀ କେବେ ବାସି ନ ହଉ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହାଜଜଙ୍କ ଠାରୁ ଜାଣିନେବା ତମ ଗୀତ କେମିତି ଲାଗିଛି। ଶାନ୍ତି ମ୍ୟାଡ଼ାମ, ଆପଣ କୁହନ୍ତୁ।
ଦେବସ୍ମିତାର କାର୍ଯ୍ୟକ୍ରମ ଟିଭିରେ ଦେଖିଛି, ବହୁତ ବଢ଼ିଆ ଗାଉଥିଲେ ଆଉ ସୁନ୍ଦର କଳାଟିଏ, ସୁନ୍ଦର ଝିଅଟିଏ, ପୁରୀରୁ ଆସିଛିଟିଏ।
ଧନ୍ୟବାଦ ମ୍ୟାମ୍।
କଳା ନେଇକି ଆସିଛୁ, କାହିଁକି ଆଜି କଳା ହରଣ କଲୁ ମା? ଟିକିଏ ଟିକେ ଭୁଲ ରହିଛି, ବେଶୀ ଭୁଲ ରହିନି। ସୁରଟି ସୁନ୍ଦର, କିନ୍ତୁ ଉପରେ ନୋଟ୍ ଲାଗୁନି, ନ୍ୟାସ ବେଳକୁ ବି ନୋଟ୍ ଲାଗୁନି, ସେଥିପ୍ରତି ଧ୍ୟାନ ଦେବ। ଏଇଟା ଗୋଟେ କମ୍ପିଟିସନ୍ ଆଉ ତୁମର ଲାଇଫଟା ବି ଏଠି ବୋଧେ ଷ୍ଟାର୍ଟ ହେବ। ଯଦି ତୁମେ ଏଇଥିରେ ପ୍ରଫେସନ୍ କରିବା ପାଇଁ ଚାହଁ ବା ଆଗ୍ରହ ଥିବ, ତୁମେ ଯେତେ ଛୋଟିଆ ଜାଗାଟା, କେତେ ବଡ଼ ବଡ଼ ଗୁରୁ ଅଛନ୍ତି ତୁମ ସାଥିରେ, ଆଉ ସେମାନେ ଦେଖୁଛନ୍ତି, ସବୁ ପିଲାମାନଙ୍କୁ ବିଚାରକ ମଣ୍ଡଳୀ କରି କରି ଆଣିଛନ୍ତି ଏପର୍ଯ୍ୟନ୍ତ। ଏମିତି ହେଇଯାଏ, ଆଉ ଆଗକୁ ଆମେ ଭଲ ଦେଖିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣଙ୍କର ମତ କ'ଣ ରହିବ?
ବହୁତ ଭଲ ଗାଇଲା, କିନ୍ତୁ ସେଇ ଗୋଟେ କଥା ଯେ ସବୁ ସହି ହେବ, ସୁର ବେସୁରା ହେଲେ ତ କେହି ବି ସହିପାରିବେନି। ସେଇ ଗୋଟିଏ ହିଁ ତାର ଟିକେ ସୁର ଟିକେ କମ୍ ରହିଲା।
ଭୁଲ ରହିଛି।
ନହେଲେ ଭଲ ଗାଇଲା।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିନେବା ତମର।
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ? 7। Okay.
Thank you sir.
Manmath ଭାଇନା, ଆପଣ କେତେ ସ୍କୋର ଦେବେ? 7।
ଧନ୍ୟବାଦ ସାର୍।
ଗୀତା ଆପା, ଆପଣଙ୍କ ସ୍କୋର? 7।
ଧନ୍ୟବାଦ ମ୍ୟାମ୍।
ଓକେ, ସ୍କୋର ପାଇଗଲ, କମେଣ୍ଟସ୍ ବି ହେଇଗଲା। ଏବେ ରିଲାକ୍ସ ହେଇକି ଆରାମସେ ନିଜ ସିଟ୍ରେ ବସ।
ନିଶ୍ଚିତ।
All the very best.